ଉପରେ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। ଶୀତରେ ଥରୁଛି ସାରା ରାଜ୍ୟ। ରାତି ଯେତିକି ବଢୁଛି, ପାରଦ ସେତିକି ଖସୁଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ହାଡ଼ଭଙ୍ଗା ଶୀତର ପ୍ରକୋପ ଅନୁଭୂତ ହେଉଛି। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ହେଉଥିବାରୁ ଶୀତ ବଢୁଥିବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 21ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏହା ପଛକୁ ଜି ଉଦୟଗିରିରେ ତାପମାତ୍ରା 8.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ, ଯାହାଦ୍ୱାରା ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ଏହାପରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ ଅନୁଯାୟୀ ଆଜି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ଅନୁଭୂତ ହେବ। ଫୁଲବାଣୀରେ 9 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବାର ସମ୍ଭାବନା ରହିଛି। ସେହିଭଳି ଅନୁଗୁଳରେ 12 ଡିଗ୍ରୀ ସେଲସିୟସ, କୋରାପୁଟରେ 14 ଡିଗ୍ରୀ ସେଲସିୟସ, ରାଉରକେଲାରେ 11 ଡିଗ୍ରୀ ଓ ଝାରସୁଗୁଡ଼ାରେ 11 ଡିଗ୍ରୀ, କେନ୍ଦୁଝରରେ 12 ଡିଗ୍ରୀ, ଢେଙ୍କାନାଳରେ 14 ଡିଗ୍ରୀ, ଭଦ୍ରକରେ 16 ଡିଗ୍ରୀ ଏବଂ ସୁନ୍ଦରଗଡ଼ରେ 11 ଡିଗ୍ରୀ ସେଲସିୟସର ତାପମାତ୍ରା ରହିପାରେ। ସେହିପରି ନବରଙ୍ଗପୁରରେ 15 ଡିଗ୍ରୀ, ଭବାନୀପାଟଣାରେ 14 ଡିଗ୍ରୀ, ଟିଟଲାଗଡ଼ରେ 16 ଡିଗ୍ରୀ, ବଲାଙ୍ଗୀରରେ 14 ଡିଗ୍ରୀ, ସୋନପୁରରେ 15 ଡିଗ୍ରୀ, ମାଲକାନଗିରିରେ 19 ଡିଗ୍ରୀ, ରାୟଗଡ଼ାରେ 16 ଡିଗ୍ରୀ, ନୟାଗଡ଼ରେ 16 ଡିଗ୍ରୀ, ଖୋର୍ଦ୍ଧା 16 degree, Bhubaneswar 15 degree, Cuttack 15 degree, Baripada 16 degree, ସମ୍ବଲପୁରରେ 14 ଡିଗ୍ରୀ ସେଲସିୟସ ଓ କେନ୍ଦ୍ରାପଡ଼ାରେ ଜିଲ୍ଲାରେ 19 ଡିଗ୍ରୀ ସେଲସିୟସ, ଗଞ୍ଜାମରେ 17 ଡିଗ୍ରୀ, ପାରଳାଖେମୁଣ୍ଡିରେ 19 ଡିଗ୍ରୀ, ବୌଦ୍ଧ 16 ଡିଗ୍ରୀ, ନୂଆପଡ଼ା 17 degree, Bargarh 18 degree, Balasore 17 degree, Jagatsinghpur 19 degree, Puri 19 degree Celsius ରହିବା ସମ୍ଭାବନା ରହିଛି।